ସଂଜୁ ସାମସନ୍ ଆଉ ସୂର୍ଯ୍ୟକୁମାର ଯାଦବଙ୍କ ମାଡ଼ରେ ଛିନ୍ଛତର ହେଲା ବାଂଲାଦେଶ। ଅନ୍ତିମ ଏବଂ ତୃତୀୟ ଟି-20 ମ୍ୟାଚ୍ରେ ଗର୍ଜିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଂଜୁ ସାମସନ୍। ମାତ୍ର 40 ବଲ୍ରେ ଶତକ ଲଗାଇଦେଲେ ସଂଜୁ ସାମସନ୍। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଷ୍ଟାଣ୍ଡିଂ ଓଭେସନ୍ ଦେଲେ ସଂଜୁ ସାମସନ୍ଙ୍କୁ ଦର୍ଶକମାନେ। ସବୁ ଦର୍ଶକ ଛିଡ଼ା ହୋଇ ପଡ଼ିଲେ ଷ୍ଟାଣ୍ଡିଂ ଓଭେସନ୍ ଦେବା ପାଇଁ। ଏଣିକି ଯେତେବେଳେ ସଂଜୁ ସାମସନ୍ ମାରିଲେ ଶତକ, ଏଣିକି ସୂର୍ଯ୍ୟକୁମାର ଯାଦବ ସହିତ ମିଶିକି 173 ରନ୍ର ରେକର୍ଡ ବ୍ରେକିଂ ପାର୍ଟନରସିପ୍ କରିଲେ ସଂଜୁ ସାମସନ୍ ମାତ୍ର 70 ବଲ୍ରେ। ସର୍ବପ୍ରଥମେ ତ ଭାରତ ଟସ୍ ଜିତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ ନିଷ୍ପତ୍ତି ନେଲେ। ମାତ୍ର 4 ରନ୍ କରି ଓପନର ଅଭିଷେକ ଶର୍ମା ଆଉଟ୍ ହୋଇଯାଇଥିଲେ ପ୍ରଥମରୁ। ଭାରତର 23 ରନ୍ରେ ଗୋଟିଏ ୱିକେଟ୍ ପଳାଇଥିଲା। କିନ୍ତୁ ସଂଜୁ ସାମସନ୍ ଦ୍ୱିତୀୟ ଓଭରରେ ଚାରି ଛକା ମାରିବା ଆରମ୍ଭ କଲେ। ସଂଜୁ ସାମସନ୍ ତ ଦ୍ୱିତୀୟ ଓଭରରେ ଚାରିଟା ଚୌକା ଲଗାଇଦେଲେ। ଲାଗୁଥିଲା ସଂଜୁ ସାମସନ୍ ଆଜି ଅଲଗା ଫର୍ମରେ ଅଛନ୍ତି, ଖାଲି ଟିକେ ଭାଗ୍ୟ ସାଥ ଦେବା ଦରକାର। ଦର୍ଶକ ବନ୍ଧୁମାନେ, ଦେଖୁ ଦେଖୁ 22 ବଲ୍ରେ 51 ରନ୍ କରିଦେଲେ ସଂଜୁ ସାମସନ୍। ସେପଟେ ସୂର୍ଯ୍ୟକୁମାର ଯାଦବ ବି ମାଡ଼ ଆରମ୍ଭ କରିଥିଲେ। ସେଟ୍ ହେଇକି 6 ଓଭରରୁ ମାରିବା ଆରମ୍ଭ କଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଗୋଟେ ଓଭରରେ ତିନିଟା ଚୌକା ଆଉ ଗୋଟେ ଛକା ଲଗାଇଦେଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। 7 ଓଭରରେ 98 ରନ୍ କରିଦେଲା ଭାରତ। କିନ୍ତୁ ମେନ୍ ଖେଳ ତ ସେତେବେଳେ ଷ୍ଟାର୍ଟ ହେଲା, ଯେତେବେଳେ ଆଗାମୀ 11 ବଲ୍ରେ ସଂଜୁ ସାମସନ୍ ବାଂଲାଦେଶ ବୋଲର ରିଶଦକୁ ପାଞ୍ଚଟା ଛକା ଲଗାଇଲେ ଗୋଟେ ଓଭରରେ। ସଂଜୁ ସାମସନ୍ 34 ବଲ୍ରେ 86 ରନ୍ କରିଦେଲେ। ଏଣିକି ଦେଖୁ ଦେଖୁ ଭାରତ 10 ଓଭରରେ 146 ରନ୍ କରିଦେଲା। ତାପରେ ଆଉ ଆଗାମୀ 6 ବଲ୍ ଭିତରେ ସଂଜୁ ସାମସନ୍ ଷ୍ଟ୍ରାଇକ୍ରେ ଆସି 40 ବଲ୍ରେ ଶତକ ଲଗାଇଲେ। ଏହା ସଂଜୁ ସାମସନଙ୍କର ପ୍ରଥମ ଟି-20 ଶତକ ଥିଲା ଇଣ୍ଟରନ୍ୟାସନାଲ କ୍ରିକେଟରେ। କୋଚ୍ ଗୌତମ ଗମ୍ଭୀରଙ୍କ ମୁହଁରେ ହସ ଖେଳିଗଲା ସଂଜୁ ସାମସନଙ୍କ ଶତକ ଦେଖି। ସୂର୍ଯ୍ୟକୁମାର ଯାଦବ କୁଣ୍ଢାଇ ପକାଇଲେ ସଂଜୁ ସାମସନଙ୍କୁ। ବାର ବାର ବଡ଼ ସ୍କୋର କରିବାରେ ବଞ୍ଚିତ ହେଉଥିଲେ ସଂଜୁ ସାମସନ୍। କିନ୍ତୁ ଏବେ ନିଜ ସମାଲୋଚକମାନଙ୍କୁ କଡ଼ା ଜବାବ ଦେଲେ ବ୍ୟାଟ୍ରୁ ସଂଜୁ ସାମସନ୍। 250 ଷ୍ଟ୍ରାଇକ୍ ରେଟ୍ରେ ଶତକ ଲଗାଇଲେ ସଂଜୁ ସାମସନ୍। ଏହା ଦ୍ୱିତୀୟ ଫାଷ୍ଟେଷ୍ଟ ଶତକ ଥିଲା ଟି-20 ଇଣ୍ଟରନ୍ୟାସନାଲରେ। ପ୍ରଥମ ତ ରୋହିତ ଶର୍ମାଙ୍କ ନାମରେ ଅଛି, ଯିଏ ମାତ୍ର 35 ବଲ୍ରେ ଶତକ ଲଗାଇଥିଲେ ଶ୍ରୀଲଙ୍କା ବିପକ୍ଷରେ। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ ବି ମାରି ଚାଲିଥାନ୍ତି। ସୂର୍ଯ୍ୟକୁମାର ଯାଦବ, ସଂଜୁ ସାମସନ୍ ମାଡ଼ ଯୋଗୁଁ ଭାରତ ମାତ୍ର 13 ଓଭରରେ 183 ରନ୍ କରିଦେଇଥିଲା ଗୋଟିଏ ୱିକେଟ୍ ହରାଇ। ସଂଜୁ ସାମସନ୍ 47 ବଲ୍ରେ 111 ରନ୍ କରି ଆଉଟ୍ ହେଲେ। ଟିମ୍ର ସ୍କୋର ଥିଲା 196 ରନ୍। ଏଣିକି ସୂର୍ଯ୍ୟକୁମାର ଯାଦବ ଆଉ ସଂଜୁ ସାମସନ୍ ଏଣିକି 70 ବଲ୍ରେ 173 ରନ୍ର ପାର୍ଟନରସିପ୍ କରିଲେ। ସଂଜୁ ସାମସନ୍ 11ଟା ଚୌକା, 8ଟା ଛକା ଲଗାଇଲେ ନିଜ ଇନିଂସରେ। ତାପରେ ସୂର୍ଯ୍ୟକୁମାର ଯାଦବ ବି ଆଉଟ୍ ହେଲେ 35 ବଲ୍ରେ 75 ରନ୍ କରିକି, ପାଞ୍ଚଟା ଛକା, 8ଟା ଚୌକା ସହିତ। କିନ୍ତୁ ଖାତରା ତ ଏବେ ଆହୁରି ଟଳି ନଥିଲା ବାଂଲାଦେଶ ପାଇଁ। ପରେ ଏଣ୍ଟ୍ରି ନେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆସିକି ଚାରି ଛକା ଲଗାଇଲେ। ହାର୍ଦ୍ଦିକ ପାଣ୍ଡ୍ୟା ଦେଖୁ ଦେଖୁ ଭାରତ ସ୍କୋରକୁ 223 ରନ୍ରୁ 261 ପର୍ଯ୍ୟନ୍ତ ପହଞ୍ଚାଇ ଦେଲେ ବିଜୁଳି ଗତିରେ। ଅନ୍ୟପଟୁ ରିୟାନ ପରାଗ ବି ମାରି ଚାଲିଥିଲେ। ରିୟାନ ପରାଗ 13 ବଲ୍ରେ 34 ରନ୍ କରି ଆଉଟ୍ ହେଲେ। ହାର୍ଦ୍ଦିକ ପାଣ୍ଡ୍ୟା 18 ବଲ୍ରେ 47 ରନ୍ କରି ଆଉଟ୍ ହେଲେ। ହାର୍ଦ୍ଦିକ ପାଣ୍ଡ୍ୟା ମାରିଥିଲେ ଚାରିଟା ଛକା, ଚାରିଟା ଚୌକା। କିନ୍ତୁ ଭାରତ ସ୍କୋର 290 କ୍ରସ୍ କରିଯାଇଥିଲା ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେଲେ। ରିଙ୍କୁ ସିଂ ଶେଷ ଆଡ଼େ ଆସି ଶେଷ ବଲ୍ରେ ଛକା ମାରିଦେଲେ ଆଉ ଭାରତ ସ୍କୋରକୁ 297 ରନ୍ରେ ପହଞ୍ଚାଇ ଦେଲେ 6 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ, ଯାହାକି ଟି-20 ଇଣ୍ଟରନ୍ୟାସନାଲର ସର୍ବାଧିକ ସ୍କୋର। ସର୍ବାଧିକ 22ଟା ଛକା ଲାଗିଛି ଏହି ଇନିଂସରେ ଆଉ 25ଟା ଚୌକା। ଭାରତ ବ୍ୟାଟ୍ସମ୍ୟାନ୍ ସବୁ ରେକର୍ଡ ଭାଙ୍ଗିଦେଲେ ଏହି ଇନିଂସରେ। ଫାଷ୍ଟେଷ୍ଟ 100 ରନ୍ ଭାରତ ନାମରେ ଆସିଲା। ମାତ୍ର 7.2 ଓଭରରେ 100 ରନ୍ କଲା ଭାରତ। ଫାଷ୍ଟେଷ୍ଟ 200 ରନ୍ ବି ଭାରତ ନାମରେ। ମାତ୍ର 13.6 ଓଭରରେ 200 ରନ୍ ହେଲା। Joint fastest power play score ବି 82 ରନ୍ ଭାରତ ନାମରେ। ସର୍ବାଧିକ ଛକା, ଏହି ରେକର୍ଡ ଭାଙ୍ଗିଗଲା ଏହି ମ୍ୟାଚ୍ରେ। ଏଣିକି ସର୍ବାଧିକ ଟି-20 ସ୍କୋର ବି ଭାରତ ଛିଡ଼ା କରିଲା ଇଣ୍ଟରନ୍ୟାସନାଲ କ୍ରିକେଟରେ। 298 ରନ୍ର ଟାର୍ଗେଟ୍ ଥିଲା ବାଂଲାଦେଶ ଆଗରେ, ଯାହାକି ଏତେ ସମ୍ଭବ ଲାଗୁନଥିଲା। ପ୍ରଥମ ଓଭରରେ ପ୍ରଥମ ବଲ୍ରେ ମୟଙ୍କ ଯାଦବ ବାଂଲାଦେଶର ପ୍ରଥମ ୱିକେଟ୍ ନେଲେ। ବାଂଲାଦେଶ ଚେଷ୍ଟା କରିଥିଲା ଜିତିବା ପାଇଁ। ପାୱାର ପ୍ଲେ ଭିତରେ ଲିଟନ ଦାସ ଗର୍ଜିଲେ। 16 ବଲ୍ରେ 34 ରନ୍ କଲେ। କିନ୍ତୁ ଆହୁରି 221 ରନ୍ ଦରକାର ଥିଲା ମାତ୍ର 72 ବଲ୍ରେ। ଏତେ ସମ୍ଭବ ଲାଗୁନଥିଲା। ୱିକେଟ୍ ଗୋଟେ ଆଡ଼େ ଖସି ଚାଲିଥାଏ ବାଂଲାଦେଶର। ଲିଟନ ଦାସ 42 ରନ୍ କରି ଆଉଟ୍ ହେଲେ। 22ରୁ 23 ରନ୍ ଦରକାର ଥିଲା ପ୍ରତି ଓଭର ବାଂଲାଦେଶକୁ ଏହି ମ୍ୟାଚ୍ଟିକୁ ଜିତିବା ପାଇଁ। ଅନ୍ୟପଟେ ୱିକେଟ୍ ବି ଗଳି ଚାଲିଥାଏ। ମହମ୍ମଦୁଲ୍ଲା, ଯିଏକି ନିଜ ଶେଷ ଟି-20 ମ୍ୟାଚ୍ ଖେଳୁଥିଲେ, ସେ ବି 8 ରନ୍ କରି ଆଉଟ୍ ହୋଇ ପାଭିଲିୟନ୍ ଗଲେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ସମ୍ମାନ ଦେଖାଇଲେ ଯେତେବେଳେ ସେ ଫିଲ୍ଡରୁ ପାଭିଲିୟନକୁ ଯାଉଥିଲେ। କ'ଣ ପାଇଁ ନା ସେ ଅବସର ନେଲେ ଏହି ମ୍ୟାଚ୍ ପରେ। ବାଂଲାଦେଶ ଦଳ ଶେଷରେ 164 ରନ୍ କରିପାରିଲା ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ। ଆଉ ଭାରତ ଦଳ 133 ରନ୍ରେ ବିଜୟ ଲାଭ କରିଲା ଆଉ 3-0ରେ ସିରିଜ୍ ବି ଜିତିଲା। ସର୍ବାଧିକ ୱିକେଟ୍ ନେଲେ ରବି ବିଷ୍ଣୋଇ ତିନିଟା। ତାପରେ ମୟଙ୍କ ଯାଦବ ଯିଏ ଦୁଇଟା ୱିକେଟ୍ ନେଲେ। ୱାଶିଂଟନ୍ ସୁନ୍ଦର ଆଉ ନୀତିଶ ରେଡ୍ଡି ଗୋଟେ ଗୋଟେ ୱିକେଟ୍ ନେଲେ। ସଂଜୁ ସାମସନ୍ ପାଇଲେ ପ୍ଲେୟାର ଅଫ୍ the match ନିଜର ଦମଦାର ଶତକ ପାଇଁ। ହାର୍ଦ୍ଦିକ ପାଣ୍ଡ୍ୟା ପାଇଲେ ପ୍ଲେୟାର ଅଫ୍ the series ନିଜର ଅଲରାଉଣ୍ଡ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ପାଇଁ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଟ୍ରଫି ଉଠାଇଲେ ଆଉ କହିଲେ, ଏଇଭଳିଆ ଘାତକ ବ୍ୟାଟିଂ ମୋତେ ଦରକାର। ଭାରତ ଟିମ୍ ଏବେ ଯେମିତି ଖେଳୁଛି ୟୁବା ଖେଳାଳିଙ୍କ ନେତୃତ୍ୱରେ, ବ୍ୟାଟ୍ସମ୍ୟାନ୍ ଗୋଟେ 49ରେ ଥାଉ କି 99ରେ, ଯଦି ଟିମ୍ କଥା ଆସେ ତାହେଲେ ବିନା ଡରି ଛକା ଚୌକା ମାର, ଟି-20 ଭଳି ଖେଳ।
ଯୁବା ଖେଳାଳିଙ୍କୁ ଟ୍ରଫି ଧରାଇ ସୂର୍ଯ୍ୟକୁମାର ଯାଦବ ଖୁସି ହୋଇପଡ଼ିଲେ। ଏହାରି ସହିତ କୋଚ୍ ଗୌତମ ଗମ୍ଭୀରଙ୍କ ଟି-20 ଟିମ୍ ପୁଣି ଆଉଥରେ କ୍ଲିନ୍ ସ୍ୱିପ୍ କରିଲା। ଏଣିକି ଭାରତ ସବୁଠୁ ବେଶୀ କ୍ଲିନ୍ ସ୍ୱିପ୍ କରିବାରେ ସକ୍ଷମ ହେଇଛି ଏବେ। ଆପଣମାନଙ୍କ ଫେଭରେଟ୍ ଖେଳାଳି କିଏ ବର୍ତ୍ତମାନର ଟି-20 ଭାରତ ସ୍କ୍ୱାଡ଼ରୁ? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।